ଭଦ୍ରକ ଆଖୁଆପଦା ନିକଟରେ ପୁଣି ଫୁଲିଛି ବୈତରଣୀ। ବିପଦ ସଂକେତ ଉପରେ ଜଳସ୍ତର। ସେପଟେ ବାଲେଶ୍ୱର ମଥାନୀରେ ବଢୁଛି ଜଳକା, ଖସୁଛି ସୁବର୍ଣ୍ଣରେଖା ନଦୀର ପାଣି। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। 18 ଯାଏ ପବନ ସହିତ ବର୍ଷା ସମ୍ଭାବନା। ଆଜି ପାଇଁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅଶାନ୍ତ ରହିବ ସମୁଦ୍ର। ପରୀକ୍ଷା ପୂର୍ବରୁ ପିଲାଙ୍କର ପାଠପଢ଼ା ଉପରେ ଚାପ। ଆଜି ରାଜଧାନୀରେ ଗର୍ଜିବେ ସ୍କୁଲ ଓ କଲେଜ ଶିକ୍ଷକ। ଗାନ୍ଧୀ ମାର୍ଗରେ ମହାସମାବେଶ, ଅହୋରାତ୍ର ଧାରଣା ବି ଦେବେ। ଅନୁଦାନ ସର୍ତ୍ତାବଳୀ ସହିତ ପେନ୍ସନ ଓ ଖାଲି ପଦବୀରେ ନିଯୁକ୍ତି ଦାବି। ଆଜି ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବେ ବିନୟତୋଷ ମିଶ୍ର। ପୋଲିସ ମୁଖ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନେବେ କାର୍ଯ୍ୟଭାର। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ଉପରେ ରହିବ ପ୍ରାଥମିକତା। ସୁନ୍ଦରଗଡ଼ ଚାନ୍ଦିପୋଷ ନିକଟରେ ଯୁବକଙ୍କର ମୃତଦେହ ଉଦ୍ଧାର। ଧକ୍କା ହେଲା ଅଜଣା ଗାଡ଼ି। ଦୁର୍ଘଟଣା ନା ହତ୍ୟା, ତଦନ୍ତ କରୁଛି ପୋଲିସ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦିଲ୍ଲୀର ଅଟଳଜୀଙ୍କର ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି।